ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ବସଷ୍ଟାଣ୍ଡର ଉଠା ଦୋକାନ ଉଚ୍ଛେଦ ପ୍ରକ୍ରିୟା ସ୍ଥାନୀୟ ଅଞ୍ଚଳବାସୀ ଓ ବସଷ୍ଟାଣ୍ଡ ସ୍ଥିତ ବେପାରୀମାନଙ୍କର ଅନିଚ୍ଛା ଏବଂ ଅସନ୍ତୋଷ ସତ୍ତ୍ୱେ ଉଚ୍ଛେଦ ଆରମ୍ଭ ହୋଇଛି। ପୂର୍ବରୁ ମୁନିଗୁଡ଼ା ତହସିଲ ତରଫରୁ ଉଚ୍ଛେଦ ନେଇ ବେପାରୀମାନଙ୍କୁ ନୋଟିସ୍ ଦିଆଯାଇଥିଲେ ମଧ୍ୟ ବସଷ୍ଟାଣ୍ଡ ପରିସରରେ ଦୀର୍ଘ ଦିନ ଧରି ଜୀବନ ଜୀବିକାକୁ ନେଇ ବଞ୍ଚୁଥିବା କ୍ଷୁଦ୍ର ବେପାରୀମାନେ ବିଭାଗୀୟ ଅଧିକାରୀ, ରାୟଗଡ଼ା ଜିଲ୍ଲାପାଳଙ୍କୁ ଜଣାଇଥିଲେ ଯେ ପୂର୍ବ ନିର୍ଦ୍ଧାରିତ ବନଦୁର୍ଗା ମନ୍ଦିର ସମ୍ମୁଖରେ ନୂତନ ବସଷ୍ଟାଣ୍ଡ କରାଇବା ସହିତ ସହର ମଧ୍ୟସ୍ଥ ଏହି ସ୍ଥାନକୁ ଟେମ୍ପୁ ଓ ଟ୍ୟାକ୍ସିମାନଙ୍କର ରହଣି ସହିତ କ୍ଷୁଦ୍ର ବେପାରୀମାନଙ୍କର ବେପାର ନିମନ୍ତେ ରଖାଯାଉ ବୋଲି। ଅନେକ ଦାବି ଗୁହାରି ସତ୍ତ୍ୱେ ପ୍ରଶାସନ ନିଜ ଜିଦ୍ରେ ଅଟଳ ରହିବା ସହ ଉଚ୍ଛେଦ ପାଇଁ ସମୟସୀମା ଧାର୍ଯ୍ୟ କରିଥିଲା। ଏହି ପରିସର ମଧ୍ୟରେ ମୁନିଗୁଡ଼ା ପଞ୍ଚାୟତ ତରଫରୁ ଅନେକ ଦୋକାନ ଘର, ଶୌଚାଳୟ ଭଡ଼ା ସୂତ୍ରରେ ବେପାରୀମାନଙ୍କୁ ଦିଆଯାଇଥିଲା। ପଞ୍ଚାୟତ ତରଫରୁ ଥଇଥାନ ବେପାରୀମାନେ ଅନ୍ୟ ଉପାୟ ନ ପାଇ ଉଚ୍ଛେଦ ଉପରେ ରୋକ ଲଗାଇବା ପାଇଁ କୋର୍ଟର ଆଶ୍ରୟ ନେଇ କିଛି ଦିନର ଆଶ୍ୱସ୍ତି ପାଇଥିଲା ବେଳେ ସେମାନଙ୍କଠାରୁ ବହୁ ଅଧିକା ବେପାରୀ ଆଜି ଉଚ୍ଛେଦ ପ୍ରକ୍ରିୟାରେ ବେଘର ହୋଇଯାଇଛନ୍ତି। ପ୍ରକାଶ ଥାଉ କି କିଛି ପରିବାର ଏହି ବସଷ୍ଟାଣ୍ଡରେ ପିଲାଛୁଆଙ୍କୁ ନେଇ ଦୀର୍ଘ ଦିନ ରହିବା ସହ ବେପାର କରି ଗୁଜୁରାଣ ମେଣ୍ଟାଉଥିଲେ। ସେମାନଙ୍କର ପିଲାଛୁଆ ଏଇଠୁ ସ୍କୁଲ କଲେଜ ପଢ଼ିବାକୁ ଯାଉଥିଲେ। ଏବେ ବର୍ଷା ଦିନ ଆସିଯାଇଛି। ଯେଉଁମାନଙ୍କର ମୁଣ୍ଡ ଗୁଜିବାକୁ ଚାଳ ଟିକେ ନାହିଁ, ପେଟ ପୋଷିବାକୁ ଅନ୍ୟ ବ୍ୟବସ୍ଥା ନାହିଁ, ସେମାନଙ୍କ ପାଇଁ ପ୍ରଶାସନ କ'ଣ ଚିନ୍ତା କରିଛି ନା ଉନ୍ନୟନ ନାଁରେ ଗରିବଙ୍କୁ ହଟାଇବାରେ ସୀମିତ ରଖିଛି ବୋଲି ସାଧାରଣରେ ପ୍ରଶ୍ନ ହେଉଛି। ସେମାନଙ୍କ ଜୀବନ ଜୀବିକା ବିଷୟ ପ୍ରଥମେ ଚିନ୍ତା କରି ଉନ୍ନୟନ ଓ ଥଇଥାନ ଉଭୟ ହୋଇଥିଲେ ଏହାଦ୍ୱାରା ସମାଜ ଆଉ ସମାଜରେ ବସବାସ କରୁଥିବା ଗରିବ ମଣିଷଙ୍କର ଉନ୍ନତି ହୋଇଥାନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ଆଜିର ଉଚ୍ଛେଦ ପ୍ରକ୍ରିୟାରେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ବିଷମ କଟକ ତହସିଲଦାର ଶୁଭେନ୍ଦୁ ଜେନା ଭୂୟାଁଙ୍କ ତତ୍ତ୍ୱାବଧାନରେ ଓ ମୁନିଗୁଡ଼ା ତହସିଲଦାର ଦେବାଶିଷ ଗୌଡ଼ଙ୍କ ପ୍ରତ୍ୟକ୍ଷ ସହାୟତା ସହିତ ବିଷମ କଟକ ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁଙ୍କ ସୁରକ୍ଷାରେ ଚାଲିଥିଲା। ଶାନ୍ତି ଶୃଙ୍ଖଳା ନିମନ୍ତେ ମୁନିଗୁଡ଼ା ଆଇସି ସୁଜ୍ଞାନୀ ସାହୁଙ୍କ ନେତୃତ୍ୱରେ ମୁନିଗୁଡ଼ା, ଆମ୍ବାଦଳା ପୋଲିସ, ସିଆର୍ପିଏଫ୍ ବାହିନୀ, ଓଡ଼ିଶା ଆର୍ମ ଫୋର୍ସ ମୁତୟନ ଥିବା ଦେଖିବାକୁ ମିଳିଥିଲା। ଏଥିସହିତ ବସ୍ଷ୍ଟାଣ୍ଡ ସ୍ଥିତ ଏହି କ୍ଷୁଦ୍ର ବେପାରୀମାନେ ସେମାନଙ୍କ ନିଜ ନିଜର ଦୋକାନ ଘର ଭାଙ୍ଗି ଜୀବନ ଜୀବିକାରେ ଦୁଃଖରେ ସାଉଁଟୁଥିବା ବେଳେ ଭବିଷ୍ୟତକୁ ନେଇ ଅନେକ ଦୁଶ୍ଚିନ୍ତାରେ ଥିବା ଜଣାପଡ଼ିଛି। ରାୟଗଡ଼ାରୁ ସ୍ପେଶାଲ ଜିଲ୍ଲା ପ୍ରତିନିଧି ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।